ହାଏ ଫ୍ରେଣ୍ଡ, ମୁଁ ଶିବରାମ। ଆମ ପୃଥିବୀରେ ବାସ କରୁଥିବା ମଣିଷମାନେ ଆମ ପୃଥିବୀକୁ ଦେଖିଲେ ଯେତିକି ସୁନ୍ଦର ଏବଂ ବିଶାଳକାୟ ଲାଗୁଛି, ଆମ ପୃଥିବୀ ବାହାରେ ଥିବା ବ୍ରହ୍ମାଣ୍ଡ ବି ସେତିକି ରହସ୍ୟମୟ ରହିଛି। ଆମ ପୃଥିବୀରେ ଥିବା ସମୁଦ୍ରକୁ ଆମେ କେବଳ ଚାରି ଭାଗ ହିଁ ଖୋଜି ପାରିଛନ୍ତି। ଆପଣମାନେ ଭାବିପାରୁଥିବେ ଆମ ବ୍ରହ୍ମାଣ୍ଡ କେତେ ବଡ଼ ଏବଂ କେତେ ରହସ୍ୟମୟ। ଆପଣଙ୍କୁ ଯେଉଁ କଥା କହିବାକୁ ଯାଉଛି, ଏଇ କଥା କୌଣସି ସ୍କୁଲରେ କେବେ ବି ପଢ଼ାଯାଏ ନାହିଁ। ଭିଡ଼ିଓଟି ନିଶ୍ଚୟ ଧ୍ୟାନରେ ଶୁଣନ୍ତୁ। ଭିଡ଼ିଓ ଟାଇଟେଲ୍ ହେଉଛି ଟପ୍ 10 ମିଷ୍ଟ୍ରିଆଲ ସ୍ପେସ୍ ରହସ୍ୟ ଇନ୍ ଓଡ଼ିଆ। ତ ଚାଲନ୍ତୁ, ବିନା ଡେରି ନକରି ଆପଣଙ୍କ ଚ୍ୟାନେଲରେ ଏଇ ଭିଡ଼ିଓଟି ଷ୍ଟାର୍ଟ କରିବା। ନମ୍ବର 1, ଶନି ଏମିତି ଗୋଟେ ଗ୍ରହ ଯାହାର ଚାରି ଆଖ ପାଖରେ ରିଙ୍ଗ ରହିଛି। ଜୁପିଟର, ନେପଚୁନ୍, ୟୁରେନସ୍ ଆଙ୍କ ପାଖେ ବି ରିଙ୍ଗ ରହିଛି, କିନ୍ତୁ ସେଇ ରିଙ୍ଗ ମାନେ ଏତେ ପତଳା କି ସେଇ ରିଙ୍ଗ ମାନେ ଖାଲି ଆଖିରେ ଦେଖାଯାଆନ୍ତି ନାହିଁ। ଶନିର ରିଙ୍ଗ ଏତେ ମୋଟା ଏବଂ ଏତେ ଷ୍ଟ୍ରଙ୍ଗ କି ଯାହା ମାନେ କୌଣସି ଟେଲିସ୍କୋପରେ ଦେଖିପାରୁଛନ୍ତି। ଶନିର ରିଙ୍ଗ ଏତେ ଷ୍ଟ୍ରଙ୍ଗ କି ଗୋଟେ ଶନିର ମୁନ୍ ସେଇ ରିଙ୍ଗକୁ ଟଚ୍ କରିଥିଲା, ଯାହାକି ଏମିତି ଦେଖାଯାଉଛି। ନମ୍ବର 2, କୌଣସି ଗ୍ରହର ହିଁ ଚନ୍ଦ୍ର ଥିବ, ଏଇ କଥା ସମ୍ଭବ ନୁହେଁ। 93ରେ ଗ୍ୟାଲିଲିଓ ପ୍ରୋବ୍ ଦେଇ ଗୋଟିଏ ଆଷ୍ଟ୍ରୋଏଡ୍ ଯାଇଥିଲା, ଯାହାର ସାଇଜ୍ ହେଉଛି 32 କିଲୋମିଟର। ଏଇ ଆଷ୍ଟ୍ରୋଏଡ୍ର ଚାରିପାଖରେ ଗୋଟିଏ ଛୋଟିଆ ଚନ୍ଦ୍ର ବି ବୁଲୁଥିବା ଦେଖାଯାଉଛି। ନମ୍ବର 3, ଯେଉଁମାନେ ଏଲିୟନ୍ ଉପରେ ବିଶ୍ୱାସ କରୁନାହାନ୍ତି, ତାକୁ ଆମେ କହିବାକୁ ଯିବୁ ତ ଆମ ଦୁନିଆରେ ଏକୁଟିଆ ହିଁ ଏ ଗ୍ୟାଲେକ୍ସି ନୁହେଁ, ଆମଠୁ ପ୍ରାୟ 100 ବିଲିୟନ୍ ଗ୍ୟାଲେକ୍ସି ରହିଅଛି, ଯେଉଁ ଗ୍ୟାଲେକ୍ସିମାନଙ୍କୁ ଆମେମାନେ ଖାଲି ଆଖିରେ ଦେଖିପାରୁନାହାନ୍ତି। ଏ କଥା କୌଣସି ସମ୍ଭବ ନୁହେଁ କୌଣସି ଗ୍ୟାଲେକ୍ସିରେ ଏବେ ବି ଜୀବନ ରହିଅଛି। ଆପଣମାନେ ଯଦି ଏଲିୟନ୍ ଉପରେ ଭିଡ଼ିଓ ଚାହୁଁଛନ୍ତି, ତ ପ୍ଲିଜ୍ ମୋତେ କମେଣ୍ଟ କରନ୍ତୁ ଏବଂ ତା ଉପରେ ବି ବହୁତ ଜଲ୍ଦି ଭିଡ଼ିଓ ବନାଇବା ଆମ ତିଆରି ଚାଲିଛି। ନମ୍ବର 4, ଆମ ସୋଲାର ସିଷ୍ଟମରେ ନଅଟି ଗ୍ରହ, ଗୋଟିଏ ସୂର୍ଯ୍ୟ ରହିଛି, ଯାହାକି ସୂର୍ଯ୍ୟ ଚାରିକାନି ସବୁ ଗ୍ରହମାନେ ରାଉଣ୍ଡ କରନ୍ତି, ଯାହାକି ସୂର୍ଯ୍ୟ ଲିଡର। ସୂର୍ଯ୍ୟ ଏତେ ବିଶାଳକାୟ କି ଆପଣମାନଙ୍କୁ ଏ କଥା ଶୁଣି ଆଶ୍ଚର୍ଯ୍ୟ ଲାଗିବ କି ସୌରମଣ୍ଡଳର 90.86% ଏକୁଟିଆ ହିଁ ସୂର୍ଯ୍ୟ ଡିସ୍କଭର କରିଥାଏ ଏବଂ ବାକି ସବୁ ଯେଉଁ ଗ୍ରହ ଏବଂ ଆଷ୍ଟ୍ରୋଏଡ୍ ଅଛନ୍ତି, ସେମାନେ 0.14% ଡିସ୍କଭର କରିଥାଏ। ନମ୍ବର 5ରେ ଆସୁଛି, ସ୍ପେସ୍ରେ ଯଦି ଦୁଇଟି ମେଟାଲର ଜିନିଷ ବାଇଚାନ୍ସ କେବେ ଜଏଣ୍ଟ ହୋଇଯାଏ, ତାହା କେବେ ବି ଅଲଗା ହୋଇନଥାଏ, ଯେଉଁ ପ୍ରକ୍ରିୟା ଆମେ କହୁଛନ୍ତି କୁଲ୍ ୱେଲ୍ଡିଂ। କାରଣ ଏହି ପ୍ରକ୍ରିୟା ସ୍ପେସ୍ରେ ହେଲା ପୂର୍ବରୁ ସେମାନଙ୍କୁ ଜଣାନଥାଏ କି ସେ ଦୁଇଟି ମେଟାଲ ଅଲଗା ଅଲଗା ହୋଇଥାନ୍ତି ବୋଲି। ସେ କଥା ଯଦି ପୃଥିବୀରେ ଦେଖିବାକୁ ଯିବା, ତ ପୃଥିବୀରେ କେବେ ବି ଏ କଥା ହୋଇନଥାଏ, କାରଣ ପୃଥିବୀରେ ଦୁଇଟି ମେଟାଲ ଜଏଣ୍ଟ ହେବା ପୂର୍ବରୁ ସେମାନଙ୍କୁ ଜଣାଥାଏ କି ସେ ଅଲଗା ଅଲଗା ହୋଇଥାନ୍ତି ବୋଲି, କାରଣ ପୃଥିବୀରେ ଡ୍ରଗ୍ସ ଏବଂ ପବନ ବହୁତ ମେଣ୍ଟେନ୍ କରିଥାଏ। ନମ୍ବର 6ରେ, ନର୍ଦର୍ନ ଏବଂ ହେମିସ୍ଫିୟରରେ ଯାହାକି ଅରୋରା ଲାଇଟ୍ ବହୁତ ଚମକଦାର ପଡ଼ିଥାଏ, ଯାହାକି ବହୁତ ଥଣ୍ଡାରେ ଲୋକମାନେ ଦେଖିବା ପାଇଁ ଯାଆନ୍ତି, ତାହା ପ୍ରକୃତରେ ସୂର୍ଯ୍ୟର ପାର୍ଟିକାଲରୁ ଗୋଟିଏ ଷ୍ଟ୍ରକ୍ସ ଭାବରେ ଆସିଥାଏ। ନମ୍ବର 7, ପ୍ଲୁଟୋ ଗୋଟିଏ ଛୋଟିଆ ଗ୍ରହ। ଆମେ ଜାଣିଛନ୍ତି, ଆମେ ଯଦି ପ୍ଲୁଟୋ ଡାଇମିଟର ଦେଖିବାକୁ ଯିବା ତ ଯାହାକି ୟୁଏସ୍ ଠାରୁ ବି କମ୍ ଏବଂ ପ୍ଲୁଟୋ ସାଇଜ୍ ରଷିଆ ସାଇଜ୍ ପରିକା ହୋଇଥାଏ। ନମ୍ବର 8, ଆମେ ଜାଣିଛନ୍ତି ପ୍ଲୁଟୋ ଗୋଟିଏ ଛୋଟିଆ ଗ୍ରହ, କିନ୍ତୁ ପ୍ଲୁଟୋରେ ମାଉଣ୍ଟେନ୍ ଏବଂ ୱାଲକିନୋ ପରିକା ଜିନିଷ ବି ହେଉଛି। ଯେଉଁଠି ପୃଥିବୀରେ ୱାଲକିନୋରୁ ଭୟଙ୍କର ଜଳୁଥିବା ଲାଭା ଏବଂ ଭୟଙ୍କର ନିଆଁ ବାହାରୁଛି, ସେଠି ପ୍ଲୁଟୋରେ ଥଣ୍ଡା ବରଫ ବାହାରୁଛି, ଯାହାକି ପ୍ଲୁଟୋରେ ପାଣି ମାନେ ଅଣ୍ଡର ପ୍ରେସର ହୋଇ ହାଇ ହେଇଗଲେ ସେମାନେ ୱାଲକିନୋ ସାହାଯ୍ୟରେ ବରଫ ହୋଇ ବାହାରିଥାନ୍ତି। ନମ୍ବର 9, ପୃଥିବୀରେ ୱାଲକିନୋ ମାଟି ଉପରେ ଏବଂ ପାଣି ଭିତରେ ଦୁଇଟି ଯାକ ହୋଇଥାଏ, ଯାହାକି ଗରମ ଲାଭା ବାହାରିଥାଏ। ଆମେ ଏ ସୋଲାର ସିଷ୍ଟମର ସବୁଠୁ ବଡ଼ ୱାଲକିନୋ ଦେଖିବାକୁ ଯିବା ତ ତାହା ମାଟି ଉପରେ ନାହିଁ, ଯାହାକି ମାର୍ସ ଉପରେ ରହିଛି, ଯାହା ଆମେ ଦେଖିବାକୁ ଯିବା ତ ମାଉଣ୍ଟ ଏଭରେଷ୍ଟ ଠାରୁ ବି 3 ଗୁଣ ବଡ଼ ହୋଇଥାଏ।